ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ରବିବାର ବିତି ଯାଇଛି, ଆମେ ୟୋଗା ଦିବସ ପାଳନ କରୁଛୁ। ୟୋଗା ଦିବସରେ ଆମକୁ ବର୍ତ୍ତମାନ ଶିଖାଯାଉଛି ଯେ ଭୋକକୁ କଣ୍ଟ୍ରୋଲ କରିବା ଶିଖ। ହଁ ଆଜ୍ଞା, ଭାରତ ଗରିବ ହେବାକୁ ଯାଉଛି। 5 କେଜି ଅନାଜ ଆଉ ଦେବା ସକ୍ଷମ ନାହିଁ ଭାରତ ସରକାରର। ତେଣୁ ୟୋଗା ଦିବସରେ ବାକି ରହିଲା, ୟୋଗା କଲେ ଆପଣ ଭୋକକୁ କଣ୍ଟ୍ରୋଲ କରିପାରିବେ। ଏକଥା ଆଗାମୀ ବର୍ଷ 2027 ୟୋଗା ଦିବସରେ ନିଶ୍ଚିତ ଭାବେ ଆପଣମାନଙ୍କୁ ଶିଖାଯିବ। ଦେଶର ଟଙ୍କାକୁ ବର୍ବାଦ କରିଦିଆଯାଇଛି ଇଲେକ୍ସନ୍ ସମୟରେ ଟଙ୍କା ବାଣ୍ଟି। ଆଜ୍ଞା, ଭୋଟରକୁ ଟଙ୍କା ବାଣ୍ଟି ଦେଶର ଅର୍ଥନୀତିକୁ ବର୍ବାଦ କରିଦିଆଯାଇଛି। ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଆମ ଦେଶରେ 671 ମିଲିୟନ ଡଲାର ଭାରତର ଖଜାନାରେ ଅଛି। କିନ୍ତୁ ଯେଉଁ ପରିମାଣରେ ଖଜାନା ଖାଲି ହେଉଛି, ଯଦି ଏକ ବର୍ଷ ପର୍ଯ୍ୟନ୍ତ ଲଗାତାର ମାଇନସ୍ ଗତିରେ ଚାଲେ, ତାହେଲେ ଇଏ ଖଜାନା ଆଉ ରହିବ ନାହିଁ। 37 ଲାଖ ଟନ୍ ଆମେ ମାଲ ବିକ୍ରି କରିପାରୁଛୁ ପ୍ରତି ମାସରେ, କିନ୍ତୁ ଆମେ ଆଣୁଛୁ କେତେ? 8ରୁ 3 ଗୁଣା ମାଲ ଆମେ ଆଣୁଛୁ। ଅର୍ଥାତ୍ 25% ଯଦି ଆମେ ବିକ୍ରି କରୁଛୁ ବିଦେଶରେ, 75% ବିଦେଶରୁ ଆମଦାନୀ କରୁଛୁ। ଅର୍ଥାତ୍ ଆମର ପ୍ରଡକ୍ସନ୍ କମଜୋର ହୋଇସାରିଛି, ଆମର ଇଣ୍ଡଷ୍ଟ୍ରି ଦୁର୍ବଳ ହୋଇସାରିଛି, ବଜାର ମୋନୋପୋଲି ହେଇଯାଇଛି। ଆପଣ ଯଦି ଦେଖିବେ, ଯେତେବେଳେ ଭାରତବର୍ଷରେ ଆପଣଙ୍କର ଅଏଲ୍, କ୍ରୁଡ୍ ଅଏଲ୍ 60 ରୁପି ଥିଲା, $60 ଥିଲା, ସେଇ ସମୟରେ ଭାରତକୁ କୌଣସି ବେନିଫିଟ୍ ମିଳିଲା ନାହିଁ। ବର୍ତ୍ତମାନ 115 ଡଲାରରୁ 120 ଡଲାର ହେଇଛି କ୍ରୁଡ୍ ଅଏଲ୍। ଅଧିକା ଆହୁରି କ୍ଷତି ସହିବାକୁ ପଡ଼ୁଛି। ଭାରତର ସବୁଆଡ଼େ ଫେଲ୍ ହେଇଗଲାଣି। ଭାରତ ଯଦି ଦେଖିବୁ, ରୁଷିଆ ଓ ଚୀନ ଉପରେ ଭାରତ ନିର୍ଭର କରୁଛି। ଆମ ନିର୍ଭରତା 270% ବଢ଼ିଗଲାଣି। ଯଦି ଚୀନରୁ ମାଲ ନ ଆସେ, ତାହେଲେ ଭାରତର ବଜାର ଶୂନ୍ୟ ହେଇଯାଉଛି। ଭାରତର ଏକ୍ସପୋର୍ଟ ଇମ୍ପୋର୍ଟ ଇମ୍ବାଲାନ୍ସ ହେଇସାରିଛି। ଏକ୍ସପୋର୍ଟ ଯଦି 50%, ଇମ୍ପୋର୍ଟ ବି 50% ରହିଲେ ବାଲାନ୍ସ କୁହାଯାଏ। ଆଉ ଯେଉଁ ଦେଶ ଅଧିକ ପରିମାଣରେ ବିଦେଶକୁ ନିଜର ଦେଶ ପଠାଏ, ନିଜର ଜିନିଷ ପଠାଏ, ସେ ଦେଶ ଇକୋନୋମିକାଲି ମଜବୁତ ହୁଏ। ଭାରତ ନିଜର ପ୍ରଡକ୍ସନ୍ 25% ବିଦେଶରେ ବିକିଲା ବେଳେ 75% ବିଦେଶରୁ ଦେଶକୁ ଆଣୁଛି ଜିନିଷ। କାରଣ ଏଠୁ ଚିନ୍ତା କରନ୍ତୁ, ଆମ ଦେଶର ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ ହେଉଛି। ଯଦି ଦେଖିବେ, ଖାଦ୍ୟ କଥା ଯଦି ଆପଣ ଚିନ୍ତା କରିବେ, ଖାଦ୍ୟ ଭଣ୍ଡାର ବର୍ତ୍ତମାନ US, United State of America control କରିବ। ଭାରତର 32% ଖାଦ୍ୟ ପଦାର୍ଥ ଆମେ ଆମେରିକାରୁ କିଣିବାକୁ ବାଧ୍ୟ ହେବା। ଏଇ ପରିସ୍ଥିତି ବର୍ତ୍ତମାନ ଭାରତକୁ ଆସିସାରିଛି। ବ୍ୟାଙ୍କରେ ବର୍ତ୍ତମାନ ଆଉ ନଗଦ ନାହିଁ। ବଡ଼ ବଡ଼ ବିଜନେସ୍ ପାଇଁ ବ୍ୟାଙ୍କ ଲୋନ୍ ଦେବାରେ ଅକ୍ଷମ ହେଲାଣି, କାରଣ NPA ବଢ଼ିଯାଇଛି ଭାରତରେ। ବିଜନେସମ୍ୟାନ୍ କରୋଡ଼ କରୋଡ଼ ରୁପି ବ୍ୟାଙ୍କରୁ ଉଠେଇ ନିଜକୁ ଦିବାଲିଆ ଘୋଷଣା କରିଦେଇଛନ୍ତି, ଯେଉଁଟାକି ଭାରତର ବଡ଼ ବଡ଼ କମ୍ପାନୀ, ଅମ୍ବାନୀ, ଆଡାନୀ ପରି କମ୍ପାନୀ। ତେଣୁ ଆଜି ବ୍ୟାଙ୍କରେ ବାଲାନ୍ସ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିର୍ଣ୍ଣୟ କରିସାରିଛି ଟଙ୍କା ଛାପିବା ପାଇଁ। ଟଙ୍କା ଛାପିଲେ ଲାଭ କ'ଣ? ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମଜୋର ହେଇ ହେଇ ଚାଲୁଛି। ଭାରତର ବିଜନେସ୍ ମୋନୋପୋଲି ହେଇଯାଇଛି। ଆପଣ BSNLକୁ ବର୍ବାଦ କରିଦିଆଗଲା, ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିକୁ ଏୟାରଟେଲକୁ ଡେଭଲପ୍ କରାଗଲା। ତେଣୁ ଏଇ କ୍ଷେତ୍ରରେ ମୋନୋପୋଲି ହେଲା। ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆଜି ବର୍ବାଦ ହେଇଗଲା। ତେଣୁ ପୁଞ୍ଜିପତିର ଇଣ୍ଡଷ୍ଟ୍ରି ହିଁ ରହିଲା। ତେଣୁ ବଜାରରେ ଆଉ ମୋନୋପୋଲି ହେଲା, କମ୍ପିଟିସନ୍ ଆସିଲା ନାହିଁ, ପ୍ରଡକ୍ସନ୍ କମିଗଲା। ସରକାର ଆଉ ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ ବି ଲୁଚୁନାହିଁ। ମିଡ଼ିଆ ମ୍ୟାନେଜମେଣ୍ଟ ବର୍ତ୍ତମାନ ବିଫଳ ହେବାକୁ ଲାଗୁଛି, କାରଣ ମିଡ଼ିଆ ଆଉ କାମ କରୁନାହିଁ। ଲୋକେ ଧୀରେ ଧୀରେ ମିଡ଼ିଆକୁ ଛାଡ଼ିଦେଲେଣି। ସୋସିଆଲ ମିଡ଼ିଆରେ ହିଁ ଗଭର୍ଣ୍ଣମେଣ୍ଟର ସବୁ କଥା ପଦାକୁ ଆସିଯାଉଛି ଓ ପର୍ଦ୍ଦାଫାଶ ହେଉଛି।
ମିଲେନିୟରିଆନ ଲୋକମାନେ, କୋଟିପତିମାନେ ଭାରତକୁ ଛାଡ଼ିଦେଲେଣି, ଭାରତ ଛାଡ଼ି ଚାଲି ଯାଉଛନ୍ତି, କାରଣ ସେମାନେ ଜାଣିସାରିଛନ୍ତି ଭାରତରେ ଇନଭେଷ୍ଟମେଣ୍ଟ କଲେ ବିପଦ ଅଛି। ବିଜନେସମ୍ୟାନ୍ ଭାରତରେ ଆଉ ଇନଭେଷ୍ଟ କରିବା ପାଇଁ ଚାହୁଁନାହିଁ। FDI ଭାରତରେ ମାଇନସ୍ ସ୍ଥିତିକୁ ଆସିଗଲାଣି। ଯେଉଁ ଦେଶରେ FDI minus ସ୍ଥିତିକୁ ଆସେ, ସେ ଦେଶର ଇକୋନୋମିକ୍ ଅତ୍ୟଧିକ କମଜୋର ହୁଏ। ଇନଭେଷ୍ଟମେଣ୍ଟ ମାଇନସ୍ ସ୍ଥିତିକୁ ଆସିଗଲା ଭାରତବର୍ଷରେ। କୌଣସି ପୁଞ୍ଜିପତି ଭାରତରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁନାହିଁ। ଭାରତର ବ୍ୟାଙ୍କିଂ ସିଷ୍ଟମକୁ ବର୍ବାଦ କରିଦିଆଯାଇଛି। ଡିମୋନିଟାଇଜେସନ୍ ଆଣ୍ଡ ପ୍ରାଇଭେଟାଇଜେସନ୍ ଦେଶର ଇକୋନୋମିକକୁ ଏତେ ତଳକୁ ଖସେଇ ଦେଇଛି, ଇମାଜିନ୍ ବାହାରେ। ବର୍ତ୍ତମାନ ଦେଶରେ କେବଳ ହିଁ ମାତ୍ର କେବଳ $671 million Bharat ପାଖରେ ଗଚ୍ଛିତ ଅଛି। ଇଏ ଟଙ୍କା ମ୍ୟାକ୍ସିମମ୍ ୱାନ୍ ଇୟର୍, ତାଠୁ ଅଧିକା ଚାଲିପାରିବ ନାହିଁ। ଆମ ସହିତ କୌଣସି ଲୋକ ଟ୍ରେଡ୍ ଡିଲ୍ କରିବା ପାଇଁ ଇଚ୍ଛା କରୁନାହାନ୍ତି। ଭାରତର ଅର୍ଥମନ୍ତ୍ରୀ ଏଇ କଥା କହିଛନ୍ତି, ଦେଶରେ ତିନୋଟି ଟ୍ରିପଲ୍ ଏଫ୍ ସଙ୍କଟ। ଇକୋନୋମିକ୍ ମିନିଷ୍ଟର କହନ୍ତି ଭାରତରେ ଟ୍ରିପଲ୍ ଏଫ୍ ସଙ୍କଟ। ଏ ଟ୍ରିପଲ୍ ଏଫ୍ ସଙ୍କଟ କ'ଣ? Foreign exchange. Foreign exchange means exchange ଡଲାରରେ ହିଁ ହୁଏ। ରୁପି କମଜୋର, ଡଲାର ଆଗରେ ରୁପି ଗିଡ଼ଗିଡ଼ଉଛି। ତେଣୁ ଇଏ ଏଫ୍ ସୁନିଶ୍ଚିତ ଭାରତ ପାଇଁ ବିପଦ କରିଛି। ଦ୍ୱିତୀୟ ଏଫ୍ ହେଲା ଫୁଏଲ୍। ଭାରତରେ ବର୍ତ୍ତମାନ ଫୁଏଲ୍ର ଅଭାବ ଦେଖାଦେଉଛି। ଫୁଏଲ୍ ରେଟ୍ ହେଇସାରିଛି, ତେଣୁ ଘରେଲୁ ପଦାର୍ଥ, ଖାଦ୍ୟ ପଦାର୍ଥର ରେଟ୍ ବି ବଢ଼ିଯାଇଛି। ଥାର୍ଡ଼ ଏଫ୍ ହେଲା ଫର୍ଟିଲାଇଜର। କୃଷକମାନଙ୍କର ଚାଷକୁ ଆଗକୁ ବଢ଼ାଇବା ଫର୍ଟିଲାଇଜର ଦରକାର। ଭାରତରେ ଯେଉଁ ଫର୍ଟିଲାଇଜର ତିଆରି ହେଉଛି, ତାହା ସଫିସିଏଣ୍ଟ ନୁହଁ। ଫର୍ଟିଲାଇଜର ପାଇଁ ଭାରତ ୟୁରୋପ କଣ୍ଟ୍ରି ଉପରେ ଡିପେଣ୍ଡ କରୁଛି, ଫରେନ୍ ଉପରେ ଡିପେଣ୍ଡ କରୁଛି, ଚୀନ ଉପରେ ଡିପେଣ୍ଡ କରୁଛି, ରୁଷିଆ ଉପରେ ଡିପେଣ୍ଡ କରୁଛି। ଫଳସ୍ୱରୂପ ଦେଶର ଯେଉଁ ଟ୍ରିପଲ୍ ଏଫ୍ ସଙ୍କଟ ଯେଉଁ ପରିମାଣରେ ଆସିଛି, ଭାରତର କରେନ୍ସି ଓ ଇକୋନୋମିକକୁ ଫିନିଶ୍ କରିଦେବ। ତେଣୁ କରେନ୍ସି ଆଜି ମାଇନସ୍ ସ୍ଥିତିକୁ ଚାଲିଗଲା। ଯଦି ଆପଣ ଦେଖିବେ ଆମର ଟ୍ରେଡ୍ ଡିଲ୍, ଭାରତର ଟ୍ରେଡ୍ ଡିଲ୍ ମାଇନସ୍ ପୋଜିସନ୍। କାହା ସହିତ ଟ୍ରେଡ୍ ଡିଲ୍ କରିବେ? ଆମେରିକା ହିଁ ଏକମାତ୍ର ମାର୍କେଟ କହୁଛି। ବିନା ଆମେରିକାର ପରମିସନରେ ଭାରତର ଟ୍ରେଡ୍ ଡିଲ୍ କୌଣସି ଦେଶରେ ହେଇପାରିବ ନାହିଁ। ଚିନ୍ତା କରନ୍ତୁ, ସମ୍ପ୍ରଭୁତା ଥିବା ଭାରତ ଆଜି ଆମେରିକା ପାଖରେ ନତମସ୍ତକ ହେଇଛି। ପରାଧୀନ ସମୟରେ ଭାରତ ଯେଉଁ ପ୍ରକାର ଭାବେ ଇଷ୍ଟ ଇଣ୍ଡିଆ କମ୍ପାନୀର ବିନା ଅନୁମତିରେ କୌଣସି ଟ୍ରେଡ୍ ଡିଲ୍ କରିପାରୁନଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀର ବିନା ଅନୁମତିରେ କୌଣସି ପ୍ରଡକ୍ସନ୍ ବିକ୍ରି କରିପାରୁନଥିଲା, ସେଇ ଅବସ୍ଥା ଆଜି ଭାରତରେ ଆସିସାରିଛି ଆମ ଟ୍ରେଡ୍ ଡିଲ୍ରେ। ତେଣୁ trade deal minus position in India. ଦେଶର ଖଜାନା ବିଲକୁଲ ମାଇନସ୍ ହେଇଯାଇଛି, ଖାଲି ହେଇଯାଇଛି। ବେଶୀ ଯୋଗା ଦିବସରେ ଭୋକରେ ରହିବା କଥା ଏବେ ଶିଖେଇବାଟା ବାକି ଅଛି। କାରଣ ଯେଉଁ 5 କେଜି ଅନାଜ ଭାରତ ସରକାର ଦେଉଥିଲା ନା, ତାହା ବି ଦେବା ପାଇଁ ଅକ୍ଷମ ହେଇସାରିଛି। ଯଦି ଓଡ଼ିଶାରେ ଆପଣ ଦେଖିବେ, ବାର୍ଦ୍ଧକ୍ୟ ଭତ୍ତା ଦେବାରେ ଡବଲ ଇଞ୍ଜିନ୍ ସରକାର ବିଫଳ ହେଇସାରିଛି। ଏଥିରୁ ଆପଣ ଚିନ୍ତା କରନ୍ତୁ, ଦେଶର ସ୍ଥିତି, ଇକୋନୋମିକ୍ କଣ୍ଡିସନ ଅତି ଭୟାବହ। ଦେଶର କଣ୍ଡିସନ ଯଦି ଏହି ପ୍ରକାର ଥାଏ, ଆଉ ବର୍ଷିଏ ଭିତରେ ଦେଶର ସମସ୍ତ ଖଜାନା ଖତମ ହେଇଯିବ। ଭାରତ ସରକାର ଭାରତର ଗୋଲ୍ଡ ବି ବିକ୍ରି କରିସାରିଛନ୍ତି। ଦେଶ ଅତି ଦୟନୀୟ ଅବସ୍ଥାକୁ ଆସିସାରିଛି। ଭାରତ ଆଉ ଅଧିକରୁ ଅଧିକ ଲୋନ୍ ନେବା ପାଇଁ ପ୍ରୟାସ କରୁଛି। ଏହା ସରକାର ବିଫଳତା କୁହାଯିବ ନାହିଁ ତ ଆଉ କ'ଣ କୁହାଯିବ? ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।